କଲୋନୀ ରାସ୍ତାରେ ଭାରୀଯାନ ଚଳପ୍ରଚଳକୁ ନେଇ କଲୋନୀ ନିବାସୀ କ୍ଷୁବ୍ଧ। ତାଳଚେର ଡେରା କୋଲିୟରୀ କଲୋନୀ ରାସ୍ତାରେ ଭାରୀଯାନ ଚଳପ୍ରଚଳକୁ ନେଇ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଡେରା କଲୋନୀବାସୀ। ଖବରରୁ ପ୍ରକାଶ, ଡେରା କଲୋନୀ ରାସ୍ତା ଦେଇ ପ୍ରତିଦିନ ପ୍ରାୟ 40ରୁ ଅଧିକ ଭାରୀଯାନ ତଥା ବାଲି, ମେଣ୍ଟାଲ ଓ ବେଳେବେଳେ କୋଇଲା ବୋଝେଇ ଗାଡ଼ି, ସେ ପୁଣି ବିନା ପାଲ ଭିଡ଼ରେ ବେଆଇନ ଭାବେ କଲୋନୀ ଏରିଆରେ ଚଳପ୍ରଚଳ କରୁଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ତେଣୁ କଲୋନୀର ସୁରକ୍ଷା ଓ ଜନଜୀବନ ସୁରକ୍ଷା ପାଇଁ ଆଜି କଲୋନୀର କିଛି ମହିଳା ଏକତ୍ରିତ ହୋଇ ତାଳଚେର କ୍ଷେତ୍ରରେ ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ଭାରୀ ଯାନ ଚଳପ୍ରଚଳ ବନ୍ଦ କରିବା ପାଇଁ ଅନୁରୋଧ କରି କଲୋନୀ ରାସ୍ତା ଅବରୋଧ କରି ଲୋଡିଂ ଗାଡ଼ିଗୁଡ଼ିକୁ କଲୋନୀ ରାସ୍ତାରେ ଯିବାକୁ ବାରଣ କରିଥିଲେ।
ଏ ଗାଡ଼ି ଯିବାର ଅସୁବିଧା, ଏଇ ଯେଉଁ ଟ୍ରକ୍, ଯେଉଁ 10 ଚକିଆ, ଏଇରା ସବୁ ଯାଉଛି। ସେଟା ଛୁଆ ପିଲା ହେପଟ ହେପଟ ହେଉଛନ୍ତି, ମରି ହଜି ଯିବେ। ଆମେ ହେଇଠୁ ଯାଇଥିଲୁ ପିଅଡ଼ି, ପୁଣି କ'ଣ କରିବୁ? ପୁଣି ଯେତେବେଳେ ଯେତେ ସବୁ ବନ୍ଦ କରିବୁ ଆଉ।
ତାଳଚେର କ୍ଷେତ୍ରର ପ୍ରକଳ୍ପ ଅଧିକାରୀ କହିଲେ, ମୋ ଅଜ୍ଞାତରେ ଏସବୁ ଗାଡ଼ି ଚଳାଚଳ କରୁଛି, ଆଗରୁ ଜାଣିନଥିଲି, ଏବେ ଜାଣିଲି ଓ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଆକ୍ଚୁଆଲି ଯେଉଁ ଆଜି ଗତକାଲିଠୁ ମୋ ପାଖରୁ ୟାର ଯେଉଁ ସଦ୍ୟତମ ରିପୋର୍ଟ ଆସିଲା, ଆମର ଟିକେ କନଫ୍ୟୁଜନ୍ ଥିଲା ଯେ ଏଇ ଯେଉଁ ହସ୍ପିଟାଲ ପାଖରେ ଯେଉଁ ରୋଡ଼ଟି ଯାଉଛି, ସେଇଥିରେ ଟ୍ରକ୍ ଯିବା ପାଇଁ ଲୋକ ଅସୁବିଧା। କିନ୍ତୁ ପ୍ରକୃତରେ ସେ ଯେଉଁ ଲିଙ୍ଗରାଜ ପଟୁ ଯେଉଁ ରୋଡ଼ଟି ଆସିଛି, ସେଇଥିରେ ଯେଉଁ ଟ୍ରକ୍ ଚାଲୁଛି, କଲୋନୀ ବାଲାଙ୍କୁ ଅସୁବିଧା ହେଉଛି, ଡଷ୍ଟ ବହୁତ ଉଡ଼ୁଛି, ରାସ୍ତା ବି ଠିକ୍ ନାହିଁ। ମୁଁ ଆଜି ଯେଉଁ ରିପୋର୍ଟ ନେଲି ଆଉ ଆପଣମାନଙ୍କ କଥାବାର୍ତ୍ତାରୁ ଯାହା ଜାଣିପାରୁଛି ଯେ ଏଇଟା ଅନ୍ୟ କଲିୟର ଟ୍ରକ୍ ଏ ରୋଡ଼ରେ ଆସୁଛି, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ଅନଅଥରାଇଜ୍ ହୁଏ। ତ ମୋର ଗୋଟେ ଟିମ୍ ଏବେ ଯାଇଛି, ସିଭିଲ୍ ବିଭାଗ, ନିରାପତ୍ତା ବିଭାଗର ଟିମ୍ ସେମାନେ ଯାଇଛନ୍ତି, ଆଉ କଲୋନୀରୁ ଯେଉଁମାନେ ଆସିଥିଲେ ସେମାନେ ବି ସାଙ୍ଗରେ ଯାଇଛନ୍ତି। କ'ଣ ସୁବିଧା ଅସୁବିଧା ହେଇଛି, ତାର ଯାହା ନିୟମିତ ହେବ, ଆମ MCL ତରଫରୁ ଆମେ ଏହାକୁ ବିଧିବଦ୍ଧ ଆକ୍ସନ୍ ନେବୁ। ଆମେ ଚେଷ୍ଟା କରିବୁ ଯେ ଅନଅଥରାଇଜ୍ ଟ୍ରକ୍ ଏ ରାସ୍ତାରେ ନଯାଉ ବୋଲି, ଯଦ୍ୱାରା ଲୋକଙ୍କର ଯେଉଁ ଅଶାନ୍ତି ଆଉ ଡଷ୍ଟ ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇଠି ନ ହେଉ।
ଏଠି ପ୍ରଶ୍ନ ଉଠେ, ଜାତୀୟ ରାଜପଥରୁ ଏତେ ମାତ୍ରାରେ ଭାରୀଯାନ କିଭଳି ଭାବେ କଲୋନୀ ରାସ୍ତାକୁ ଆସୁଛି? ତାଳଚେର ଶନିବାର ହାଟ ପାଖରୁ ଆରମ୍ଭ କରି ଡେରା ଛକ ପର୍ଯ୍ୟନ୍ତ ଭାରୀ ଗାଡ଼ି ଚଳପ୍ରଚଳ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଓ ଶନିବାର ହାଟ ପାଖ ପବିତ୍ର ମୋହନ ଛକରେ ଆଇନ ଶୃଙ୍ଖଳା ପାଇଁ ପୋଲିସର ବ୍ୟବସ୍ଥା କରାଯାଇଛି। ସବୁ ବ୍ୟବସ୍ଥା ପରେ ଏତେ ମାତ୍ରାରେ ଭାରୀଯାନ କିଭଳି ଚଳପ୍ରଚଳ କରୁଛି, ତାହା ଏକ ନିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ସାଧାରଣ ଜନତାଙ୍କ ମନରେ।